ଶୀତଦିନ ଆସିଲାଣି। ୟା ଭିତରେ ନିଜ ନିଜ ବୁଲିବା ସ୍ଥାନ ପ୍ରାୟତଃ ସମସ୍ତେ ଫିକ୍ସ କରିସାରିବେଣି। ବିଶେଷ କରି ଓଡିଶା ଭିତରେ ଥିବା ସୁନ୍ଦର ସୁନ୍ଦର ଜାଗା ବୁଲିବା ପାଇଁ ଆପଣ ବାଛି ସାରିବେଣି। କିନ୍ତୁ ଓଡିଶା ଭିତରେ ଏଇ ଜାଗାକୁ ଗଲେଣି କି? ଥରେ ଦେଖିଲେ ଅପୂର୍ବ ଦୃଶ୍ୟ, ମନୋରମ ଅନୁଭୂତି। ଥରେ ଚାହିଁଲେ ଆଉ ଆଖି ଫେରାଇ ନେବାକୁ ଇଚ୍ଛା ହେବନି ଯେମିତି। ପ୍ରକୃତିର ପ୍ରତିଟି ସୁନ୍ଦର ଉପାଦାନରେ ସଜେଇ ହୋଇଥିବା ଅପରୂପ ସୌନ୍ଦର୍ଯ୍ୟଭରା ଇଏ ସୁନ୍ଦରଗଡ଼ ଜିଲ୍ଲା ବଣାଇର ଖଣ୍ଡାଧାର ଜଳପ୍ରପାତ। ସୁଦୀର୍ଘ ଓ ଉଚ୍ଚ ପର୍ବତ ଶିଖରର ପ୍ରାୟ 1200 ମିଟର ଉପରୁ ଝରି ଆସୁଥିବା ଏ ଅବିରତ ଜଳଧାରାକୁ ଦୂରରୁ ଦେଖିଲେ ଲାଗିବ ଯେମିତି କେଉଁ ସ୍ୱପ୍ନ ରାଜ୍ୟରେ ହଜିଯାଇଛି ମଣିଷ। ନୀଳ ସବୁଜିମା ଭରା ପ୍ରାକୃତିକ ପରିବେଶ, ମେଘମାଳା ଭିତରେ ଲୁଚକାଳି ଖେଳୁଥିବା ବିଶାଳ ପର୍ବତ ଏବଂ ପର୍ବତ ଶିଖରରୁ ଝରି ଆସୁଥିବା ଝରଣାର ଶୁଭ୍ର ଜଳରାଶି ଯେକୌଣସି ପ୍ରକୃତି ପ୍ରେମୀକୁ ଆନମନା କରିବାର ଯଥେଷ୍ଟ କ୍ଷମତା ରଖେ।
हम लोग तो एकदम सीजन के स्टार्ट में ही आए हैं। अभी टूरिस्ट सीजन बस शुरू हुआ है। आप लोग आइए, घूमिए, फरवरी तक सीजन चलेगा, बहुत ही बढ़िया लगेगा इधर आके।
खंडाधार जो स्पॉट है ये बहुत ही अच्छा है और उसके बाद हम लोग ट्रेक पे गए थे और वो 670 के स्टेप्स जाने के बाद हमारा सामने जो फॉल्स मिला है वो उसका जो सिनेरियो है बहुत ही ब्यूटीफुल है।
କିଛି ବର୍ଷ ଆଗରୁ ଏହି ଜଳପ୍ରପାତକୁ ବୁଲି ଆସୁଥିବା ପର୍ଯ୍ୟଟକଙ୍କ ଲାଗି ସେଭଳି କିଛି ବିଶେଷ ସୁବିଧା ନଥିଲା। କିନ୍ତୁ ଏବେ ପର୍ଯ୍ୟଟନ ଯୁଗରେ ବଦଳିଯାଇଛି ଖଣ୍ଡାଧାରର ପରିବେଶ ଓ ପରିସ୍ଥିତି। ପାହାଡ଼ ଉପରକୁ ଚଢ଼ିବାକୁ ପ୍ରଶସ୍ତ ପାହାଚ, ଭୋଜିଭାତ ଲାଗି ପିଣ୍ଡିର ବ୍ୟବସ୍ଥା, ପିଲାଙ୍କ ପାଇଁ ପାର୍କ ଓ ଖେଳ ଉପକରଣର ସୁବିଧା, ଦୁଃସାହସୀ ପର୍ଯ୍ୟଟକଙ୍କ ଲାଗି ଆଡଭେଞ୍ଚର ସ୍ପଟ୍, ଏମିତି କେତେ କ'ଣ ଆମୋଦ ପ୍ରମୋଦର ମାଧ୍ୟମ ସାମିଲ ହୋଇଛି ଖଣ୍ଡାଧାର ପିକନିକ୍ ସ୍ପଟ୍ ସହ। ସେହିଭଳି ଦୂର ଦୂରାନ୍ତରୁ ପର୍ଯ୍ୟଟକଙ୍କ ଲାଗି ରାତିରେ ରହିବାକୁ ଓଡ଼ିଶା ସରକାରଙ୍କ ଇକୋ ଟୁରିଜିମ୍ କଟେଜ୍, ଖାଇବା ଲାଗି କ୍ୟାଫେ ଭଳି ସୁବିଧା ବି ଉପଲବ୍ଧ। ତେଣୁ ରାଜ୍ୟ ହେଉ କି ଦେଶ କିମ୍ବା ବିଦେଶ, ଏବେ ଖଣ୍ଡାଧାର ଆସିବାକୁ ଆଉ ପର୍ଯ୍ୟଟକ ଓ ପ୍ରକୃତି ପ୍ରେମୀଙ୍କ ବୃଦ୍ଧି ପାଉଛି ଅହେତୁକ ଆଗ୍ରହ।
ଖଣ୍ଡାଧାର ଇକୋ ଯେଉଁ ଆମର ସାଇଟ୍ ଅଛି ପର୍ଯ୍ୟଟନ ସ୍ଥଳୀରେ, ଆମର ଅକ୍ଟୋବର 1ରୁ ଟୁରିଜମ ସିଜନ ଷ୍ଟାର୍ଟ ହେଇଯାଇଛି। ବହୁ ସଂଖ୍ୟାରେ ପର୍ଯ୍ୟଟକ ଅଲରେଡ଼ି ଆସିବା ଷ୍ଟାର୍ଟ କରିଛନ୍ତି। ଯେଉଁମାନେ ଦିନରେ ଆସୁଛନ୍ତି, ସେମାନେ ମେନଲି ଖଣ୍ଡାଧାର ୱାଟରଫଲ୍ ଦେଖୁଛନ୍ତି। ତା ସହିତ ଆମର ଚିଲଡ୍ରେନ୍ ପାର୍କ ଅଛି, ପିକନିକ ପିଣ୍ଡିଜ ଅଛି, ଆଡଭେଞ୍ଚର ସ୍ପଟ୍ ଅଛି, ଏଗୁଡ଼ା ସବୁ ସେମାନେ ଏନ୍ଜୟ କରିପାରିବେ।
ଆପଣ ଆସିକିରି ଦେଖନ୍ତୁ ଖଣ୍ଡାଧାର। ଆକ୍ଚୁଆଲି ମୁଁ କହିଦଉଛି ବୋଲିକିରି ଆପଣ ଭାବନ୍ତୁନି, ନିଜେ ଆସିକିରି ଦେଖନ୍ତୁ ପ୍ରେଜେଣ୍ଟ ଯେ ଖଣ୍ଡାଧାର କେମିତି ଜଳପ୍ରପାତ।
କିଛି ପ୍ରକାର ଅସୁବିଧା ଖାଇବା ପିଇବାରୁ ଧରିକି ସମସ୍ତ ପ୍ରକାର ଏବଂ ପର୍ଯ୍ୟଟନ ସ୍ଥଳୀ ବୁଲିବା ପାଇଁ, ଛୁଆମାନଙ୍କ ପାଇଁ ଚିଲଡ୍ରେନ୍ ପାର୍କ, ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଆପଣମାନେ ଆସି ଏହି ପରିବେଶକୁ ଉପଭୋଗ କରି ଓଡ଼ିଶାର କ'ଣ ପୃଥିବୀର କୋଣ ଅନୁକୋଣରେ ପହଞ୍ଚାଇବାକୁ ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ।
ସୁନ୍ଦରଗଡ଼ ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।